ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କଦଳୀ ଫୁଲ ବା କଦଳୀ ଭଣ୍ଡାର ପକୁଡ଼ି ବନେଇକି ଦେଖେଇବି। ଏ ପକୁଡ଼ିଟି ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ। ଏ ପକୁଡ଼ି ଖାଇସାରିଲା ପରେ ଆପଣ ପିଆଜ ପକୁଡ଼ିକୁ ଖାଇବାକୁ ଇଚ୍ଛା କରିବେନି। ତେବେ ଚାଲନ୍ତୁ ଏଇ ଟେଷ୍ଟି ପକୁଡ଼ିଟିକୁ ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଭଣ୍ଡାକୁ ବନେଇ ନେଉଛି। ଦେଖନ୍ତୁ, ଭଣ୍ଡାର ସବୁ କଭର୍ ଗୁଡ଼ିକ ସବୁ ବାହାର କରି ତା ଭିତରେ ଫୁଲ ଗୁଡ଼ିକୁ ମୁଁ କଲେକ୍ଟ କରିନେଉଛି। ଦେଖନ୍ତୁ, ଏହାକୁ ଏହିପରି ଭାବରେ ବନେଇବାକୁ ପଡ଼ିଥାଏ। ତାପରେ ତା ଭିତରେ ଆମେ ଥିବା ସବୁ ଜିନିଷ ଗୁଡ଼ିକୁ କାଢ଼ିଦେବା। ଆପଣ ଜାଣିବା ଦରକାର କେଉଁ ଜିନିଷଟାକୁ ବାହାର କରିବାକୁ ପଡ଼ିଥାଏ। ପ୍ରଥମେ ଆମେ ହାତରେ ଟିକେ ତେଲ ଦେଇଦେବା, କାରଣ ହାତରେ ତେଲ ନଦେଲେ ତା କଳା ପଡ଼ିଯିବ ହାତଟା, ତାର କଷ ଲାଗିଯିବ। ଦେଖନ୍ତୁ, ପ୍ରଥମେ ଫୁଲର ଗୋଟେ ଆଗରେ ପ୍ଲାଷ୍ଟିକ୍ ଭଳିଆ ଅଛି, ତାକୁ ବାହାର କରିଦେବା। ତାପରେ ଗୋଟେ ମୋଟା କାଠି ଭଳିଆ ଅଛି, ତାକୁ ବାହାର କରିଦେବା। ଦେଖନ୍ତୁ, ଏ ଫୁଲ ତା ଦେହରେ ଦେଖନ୍ତୁ ପ୍ଲାଷ୍ଟିକ୍ ଭଳିଆ ଦେଖେଇଲି ମୁଁ, ଦେଖନ୍ତୁ। ତାପରେ ଦେଖନ୍ତୁ ଗୋଟେ ମୋଟା କାଠି, ହେଇ ଦେଖନ୍ତୁ, ସେ କାଠିଟାକୁ ବାହାର କରିଦେବେ ନିଶ୍ଚୟ। ଏଇଟା ରହିଲା ମାନେ ଆମକୁ କଷା ଲାଗିବ ତରକାରୀଟା। ଏଇ ଦୁଇଟା ଜିନିଷ ନିହାତି କାଢ଼ିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ପ୍ରତ୍ୟେକ ଫୁଲରୁ ଏଇ ଦୁଇଟା ଜିନିଷକୁ ବାହାର କରିନେବେ। ଏହାକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏଥିରେ ଆପଣ ଯେକୌଣସି ବି ରେସିପି ବନେଇବେ, ଏହା ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ। ଦେଖନ୍ତୁ, ମୁଁ ସବୁଯାକ ଫୁଲରୁ ଏ ଦୁଇଟି ଜିନିଷକୁ ବାହାର କରିନେଉଛି। ସମସ୍ତେ କହନ୍ତି ଏଥିରେ ଯେକୌଣସି ରେସିପି ବନେଇଲେ ଏହା କଷା ଲାଗିଥାଏ, ପିତା ଲାଗିଥାଏ, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ଯଦି ପ୍ରପର୍ ୱେରେ ବନେଇବେ ଏହା ବିଲକୁଲ ବି କଷା ଲାଗିବନି, ଖୁବ୍ ଟେଷ୍ଟ ଲାଗିବ। କଦଳୀ ଭଣ୍ଡାର ଫୁଲ ଗୁଡ଼ିକ ଆମେ ବାଛି ନେଲେ। ଏବେ ଆସନ୍ତୁ ତାକୁ ଆମେ କାଟିନେବା। ମୁଁ ଏଥିରେ ପକୁଡ଼ି ବନେଇବି, ସେଥିପାଇଁ ଟିକେ ଲମ୍ବା ଲମ୍ବା କରି କାଟି ଦେଉଛି। ଯଦି ଆପଣ ତରକାରୀ ବନେଇବେ ତାହେଲେ ଟିକେ ଛୋଟ ଛୋଟ କରି କାଟିଦେବେ। ଏହି କଦଳୀ ଭଣ୍ଡାକୁ ଯଦି ଆପଣ ମାର୍କେଟରେ ପାଉଛନ୍ତି, ନିଶ୍ଚୟ ଥରେ ଘରକୁ ଆଣନ୍ତୁ। ଏହି ପ୍ରୋସେସ୍ରେ ଥରେ ପକୁଡ଼ି ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ, ଭଲ ଅଥବା ଖରାପ। ଦେଖନ୍ତୁ, ସବୁଯାକ କଦଳୀ ଭଣ୍ଡାକୁ ଆମେ କାଟିନେଲେ। ତାପରେ ଏହାକୁ ଆମେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିଦେବା। ଏବେ ସେଥିରେ କିଛି ହଳଦୀ ଏବଂ ଲୁଣକୁ ଭଲ ରୂପେ ଗୋଳେଇ ନେବା ହାତରେ, ଯେମିତି ଫୁଲରେ ହଳଦୀ ଏବଂ ଲୁଣ ପୁରାପୁରି ମିଶିଯିବ। ତାପରେ 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଫୁଲ ଗୁଡ଼ିକ ପୁରାପୁରି ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ହାତରେ ଭଲ ରୂପେ ମକଚି ଦେବା, ଯାହାଦ୍ୱାରା କି ତା ଦେହରେ ଥିବା କଷ ଗୁଡ଼ିକ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ରୂପେ ଚକଟି ଚକଟି ତା ଦେହରେ କଷା ଗୁଡ଼ିକ ସବୁ ବାହାର କରିନେବି। ଦେଖନ୍ତୁ, ଏ ଯେଉଁ ରସ ଗୁଡ଼ିକ ବାହାରୁଛି ତା ଦେହରେ ସବୁ କଷ। ଏଇଗୁଡ଼ିକ ବାହାରିଗଲା ପରେ ଆଉ ବିଲକୁଲ ବି ଆପଣଙ୍କର କଦଳୀ ଭଣ୍ଡାଟା କଷା ଲାଗିବନି। ଦେଖନ୍ତୁ, ଏଥିରେ ଆମେ କେବଳ ଲୁଣ ଏବଂ ହଳଦୀ ଦେଇଥିଲେ, ପାଣି ବିଲକୁଲ ବି ଦେଇନଥିଲେ। କିନ୍ତୁ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ପାଣି ବାହାରୁଛି। ଏହି ପାଣି ଗୁଡ଼ିକ ହେଉଛି କଷ। ଆପଣ ଟେଷ୍ଟ କରିବେ, ପୁରାପୁରି କଷା ଲାଗିବ। ଦେଖନ୍ତୁ, ଏଇ କଷକୁ ଆମେ ଫୋପାଡ଼ି ଦେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେ କଦଳୀ ଫୁଲ ଗୁଡ଼ିକୁ ମୁଁ ଆଉଥରେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିନେଲି। ତାପରେ ସେଥିରେ ଗୋଟେ ଗିନା ବେସନକୁ ଏଠି ମୁଁ ଦେଇଦେଉଛି। ଆପଣ କଦଳୀ ଫୁଲର କ୍ୱାଣ୍ଟିଟିକୁ ଦେଖି ବେସନକୁ ଦେବେ। ତାପରେ 2 ଚାମଚ ମୁଁ ଚାଉଳ ଗୁଣ୍ଡ ଦେଇଛି, ଅଳ୍ପ ଟିକେ ହଳଦୀକି ଦେଇଦେଉଛି, କଟା କଞ୍ଚା ଲଙ୍କା ଦେଇଦେଉଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ଅଦା ଏବଂ ରସୁଣର ଛେଚାକୁ ଦେଇଦେଉଛି, ଅଳ୍ପ ଟିକେ ଜିରାକୁ ଦେଇଦେଲି। ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେବା। ଆଗରୁ ଆମେ ଲୁଣ ଦେଇ ଚକଟିଥିଲେ, ତେଣୁ ସେଇ ଅନୁଯାୟୀ ଆପଣ ଅଳ୍ପ ଲୁଣ ଦେବେ। ତାପରେ ଏହାକୁ ଭଲ ରୂପେ ପ୍ରଥମେ ମିଶାଇଦେବା। ଭଲ ରୂପେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକଟିବା। ଏକାଥରେ ପାଣି ଦେଇଦେଲେ ପକୁଡ଼ିର ବ୍ୟାଟରଟା ପାଣିଆ ହେଇଯିବ। ତେଣୁ ଆମର ଯେତିକି ଦରକାର ସେଇ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇ ତା'ର ବ୍ୟାଟରଟା ତିଆରି କରିବା। ଇଏ ହେଉଛି ଆମର ବାଡ଼ିର ଭଣ୍ଡା, ତେଣୁ ଏଇ ଭଣ୍ଡାଟା ବିଲକୁଲ ବି କଷା ଲାଗେନି। କିନ୍ତୁ କିଛି ଭଣ୍ଡା ଅଛି, ପାଚିଲା କଦଳୀର ଭଣ୍ଡା, ଯାହାକି କଷା ଲାଗିଥାଏ। ସେଥିପାଇଁ ଆପଣ କ'ଣ କରିବେ, ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଲା ପରେ ତା'ର କଷକୁ ବାହାର କରିସାରିଲା ପରେ ଆଉ ଥରେ ତାକୁ ଟିକେ ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ତାକୁ ହାତରେ ଚିପୁଡ଼ି ବାହାର କରିନେବେ ଏବଂ ସେ ପାଣି ଗୁଡ଼ିକୁ ଫୋପାଡ଼ି ଦେବେ। ସେଇ ଚିପୁଡ଼ା ଭଣ୍ଡାରେ ଆପଣ ସବୁଯାକ ଜିନିଷ ପକାଇ ବନେଇ ପାରିବେ। ସେଥିରେ ଆପଣଙ୍କର ବିଲକୁଲ ବି ପିତା ଲାଗିବନି। ଏବେ ଦେଖନ୍ତୁ, ମୁଁ ତେଲଟା ଗରମ କରିନେଲି, ସେଥିରେ ଗୋଟେ ପକୁଡ଼ିକି ପକାଇ ଦେଉଛି। ତେଲଟା ଆମର ତାତି ଯାଇଛି, ତେଣୁ ସବୁଯାକ ପକୁଡ଼ିକୁ ଆମେ ପକାଇ ନେବା। ଯେତେଟା ପକୁଡ଼ି ଧରିବ ତା ଦେହରେ ମୁଁ ସେଥିରେ ପକାଇ ନେଉଛି। ଆପଣ ତାକୁ ଖଣ୍ଡ ଖଣ୍ଡ କରି ପକାଇବେନି, କାରଣ ୟା ଛୋଟ ଛୋଟ କରି କଟା ହେଇଛି, ତେଣୁ ସେ ତେଲରେ ପୁରାପୁରି ଖେଳେଇଯିବ। ତାକୁ ଟିକେ ଗୋଲ କରିଦେବେ କିମ୍ବା ଚେପ୍ଟା ଚେପ୍ଟା କରି ଯେମିତି ବାନ୍ଧି କରିକିରି ତାକୁ ପକାଇବେ। ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣ ସେଇଭଳିଆ ପକାଇବେ। ଗୋଟେ ପକୁଡ଼ି ଆମର ହେଇଯାଇଛି, ତାକୁ ବାହାର କରିଦେବା। ଏଇଟା ପ୍ରଥମେ ପକାଇଥିଲେ। ଏହିପରି ଭାବରେ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିନେବେ। ବର୍ତ୍ତମାନ ଆମର ପକୁଡ଼ିଟା ପ୍ରାୟ ହେଇ ଆସିଲାଣି। ତାକୁ ପୁରାପୁରି ଲାଲ କରିଦେବେ। ଲାଲ କରି ଛାଣିଲେ ତା ଖାଇବା ପାଇଁ କୁଡ଼କୁଡ଼ା ଲାଗିଥାଏ, ଖୁବ୍ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମର ପକୁଡ଼ିଟା ହେଇ ଆସିଲାଣି। ଏବେ ଆସନ୍ତୁ ତାକୁ ଆମେ ବାହାର କରିନେବା। ଏଇ ପକୁଡ଼ିର ପ୍ରୋସେସଟା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଆଉ ଥରେ ପକାଇକି ଦେଖାଇ ନେଉଛି। ଏଥିରେ ମୁଁ ଚେପ୍ଟା ଚେପ୍ଟା କରି ପକାଇଛି। ଆପଣ ନିଜ ପସନ୍ଦ ମୁତାବକ ସେପ୍ ଦେଇ ପକାଇ ପାରିବେ। ପକୁଡ଼ିଟି ଖାଇବାକୁ ଖୁବ୍ ଭଲ ଲାଗିଥାଏ। ଏହି କଦଳୀ ଫୁଲର ଆଉ ଏକ ଟେଷ୍ଟି ରେସିପି ବୁଟ ଡାଲି ଦେଇ କଦଳୀ ଫୁଲ ଛେଚକି, ଯାହାକି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖି ନେଇପାରିବେ। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଆମର ଲାଲ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଆପଣ ଦେଖିଲେ କେତେ କମ୍ ସମୟରେ ଏବଂ ସହଜରେ ଆମେ କଦଳୀ ଭଣ୍ଡାର ପକୁଡ଼ି ଘରେ ପ୍ରସ୍ତୁତ କଲେ। ଏହାକୁ ବର୍ଷା ଦିନରେ କିମ୍ବା ଶୀତ ଦିନରେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଲଗେଇ ଖାଇଲେ ଖୁବ୍ ମଜା ଲାଗିଥାଏ। ଦେଖନ୍ତୁ, ପକୁଡ଼ିଟା ଭିତରୁ ଏବଂ ଉପରୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ଆଉ ଏକ ନୂଆ ରେସିପି ସହିତ ଖୁବ୍ ଶୀଘ୍ର ଆସିବି। ରହିଲି, ଧନ୍ୟବାଦ।